ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ମାନେ କିଛି ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁଟାକି ଆମେ ଚାହିଁଲେ ଉଦିତ ଭାଇ ଚ୍ୟାନେଲ୍ ଯେଉଁ ବ୍ୟାକ୍ କରିପାରିବା। ଗୋଟେ ଜିନିଷ ଦରକାର, ଯେଉଁଟାକି ମୁଁ ବହୁତ ଟ୍ରାଏ କଲିଣି, କେଉଁଠୁ ମାନେ ପାଉନି ଜମାରୁ। ତ ଆପଣଙ୍କର ହେଲ୍ପ ଗୋଟେ ଦରକାର। ଆପଣମାନେ ତ ବହୁତ ସାରା କମେଣ୍ଟ କରୁଥିଲେ କି ଭାଇ, ଆମେ ଯାହା ବି ହେଲେ କରିପାରିବୁ। ଆପଣମାନଙ୍କୁ ସେ ଜିନିଷଟା ହିଁ ଦେବାକୁ ପଡ଼ିବ। ତ ସେଇଟା ମୁଁ କହିବି କ'ଣ ଆପଣମାନଙ୍କୁ ଯେଉଁଟା କଲେକ୍ଟ କରିକି ମୋତେ ଆଣି ଦେବାକୁ ପଡ଼ିବ। କିଛି ବଡ଼ ଜିନିଷ ନୁହଁ, ବଟ୍ ଆପଣମାନଙ୍କ ପାଖରେ ମୋତେ ଲାଗୁଛି ସାୟଦ କାହା ପାଖରେ ଥିବ, ଯେଉଁଟାକି ଭିଡ଼ିଓ ସେୟାର ମାଧ୍ୟମରେ ଆମେ ସେଇ ଜିନିଷଟା ପାଇପାରିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି କି ବହୁତ ସାରା କମେଣ୍ଟ ରହୁଛି କି ଭାଇ, ଚ୍ୟାନେଲ୍ ଡିଲିଟ୍ ହେଲା କ'ଣ ପାଇଁ, ତା ପ୍ରପର୍ ରିଜନ୍ଟା କୁହ। ବୁଝିପାରୁଛ? ମାନେ ସେଇପାଇଁ ଡିଲିଟ୍ ହେଲା ନା ରିପୋର୍ଟ ମରାଗଲା କ'ଣ? ତ ପ୍ରପର୍ ରିଜନ୍ଟା ହେଉଛି ସତ କଥା, ଏକ ତ ନୋଟି ମାନେ ଯାହା ବି ମେଲ୍ ବଗେରା ସେ ଯାହା ବି ୟୁଟ୍ୟୁବ୍ ଇଣ୍ଡିଆକୁ କରିଥିବେ କି ଗୁଗଲକୁ ଯାହା କହିଥିଲେ, ଯେମିତି ରିପୋର୍ଟ ହେଉଛି ତା'ର ମୁଖ୍ୟ କାରଣ ହେଲା। ତ ଦୁଇଟା ଯାକ ମିଶିଗଲେ ଯେତେବେଳେ, ତ ଅବଭିୟସଲି ଯଦି ଦୁଇଟା ପଏଣ୍ଟ ଏକାଥରକେ ହେଇଯାଉଛି, ଯଦି ବି ପୋଲିସ ତରଫରୁ ବି ଯାହା ବି ହେଉ, ତ ଯଦି ବି କିଛି ମେଲ୍ ଯାଇଥିଲା ସେମିତି କି ଏଇ ଚ୍ୟାନେଲ୍ ଏମିତି ଖରାପ, ଇଏ ସେ ଯାହା ବି କିଛି ହେଉ, ତ ରିପୋର୍ଟରେ ପୁଣି ସେଇ ଜିନିଷଟା ଯଦି ପୁଣି ମାନେ ପୁଣି ଥରେ ରିପୋର୍ଟ ମରା ହେବ ସେଇ ଜିନିଷକୁ ନେଇକି, ତାହେଲେ ୟୁଟ୍ୟୁବ୍ ଇଣ୍ଡିଆ କ'ଣ ଭାବିବ ବା ଗୁଗଲ୍ ଯିଏ ବି ହେଉ, ତ ଭାବିବ ନାହିଁ ଏଇଟା ସତ ବୋଲି, ସେମିତି ଯାହା କିଛି ଭାଇଲେନ୍ସ ମାନେ କ୍ରିଏଟ୍ ହେଉଛି ବୋଲି ସେମିତି ମୋତେ ଲାଗୁଛି ଚ୍ୟାନେଲଟାକୁ ବର୍ତ୍ତମାନ ସସ୍ପେଣ୍ଡ ବା ବ୍ଲକ୍ କରିଦିଆଯାଇଛି ବା ଡିଲିଟ୍ କରିଦିଆଯାଇଛି। ଏଇଟା ହେଉଛି ତା ପ୍ରପର୍ ରିଜନ୍ ହେଲା, ଆଉ ସେମିତି କିଛି ରିଜନ୍ ନାହିଁ। ଆଉ ଯଦି ହେଟର୍ସ ମାନେ ଆସିକି ବହୁତ ସାରା ଏଇ ଭିଡ଼ିଓ ତଳେ, ମାନେ ଏଇ ପୂର୍ବ ଭିଡ଼ିଓ ସକାଳେ ଯେଉଁଟା ଅପଲୋଡ଼ କରିଥିଲି, ବହୁତ ସାରା ଗାଳି ଗୁଳିଆ କରୁଥିଲେ ହେଟର୍ସ ମାନେ, ବୁଝିପାରୁଛ? ତ ମୁଁ ଭାଇ ରିକ୍ୱେଷ୍ଟ କରୁଛି ୟାର, ଭିଡ଼ିଓ ଭଲ ଲାଗୁନି ଦେଖନି। ଉଦିତ ଭାଇ ବାହାରକୁ ଆସିବ ନ ଆସିବ ସେଇଟା ଭଗବାନ ପରର କଥା। ସେ ଯଦି ସେମିତି ଭୁଲ କରିଥିବ ତାହେଲେ ଦଣ୍ଡ ପାଇବ, ଯଦି ନ କରିଥିବ ବହୁତ ଜଲ୍ଦି ମଧ୍ୟ ବାହାରକୁ ଆସିବ। ବଟ୍ ତା କ୍ରାଇମ୍ ସାଙ୍ଗରେ ୟୁଟ୍ୟୁବ୍ ଚ୍ୟାନେଲ୍ର ମାନେ ଲିଙ୍କ୍ କ'ଣ? ତୁମେ ଆସିକି ଯେଉଁ ଆସିକି ମନ ଇଚ୍ଛାରେ ବକି ଦେଇଯାଉଛ, ତୋ ଚ୍ୟାନେଲ୍ଟା ବି ୟା ପରେ ବ୍ୟାନ୍ ହେଇଗଲେ ତୁ ଜି ମରିବୁ, ଇଏ ସିଏ ଏକ୍ସଟ୍ରା ଯାହା ବି ହଉ, ସେ ବହୁତ ଅଛି। ମୁଁ କହିବି ନେକ୍ସଟ ଗୋଟେ ଭିଡ଼ିଓ ବନେଇବି ତୁମମାନଙ୍କର ସବୁ କମେଣ୍ଟକୁ ନେଇକି। ଆଜି ମୁଁ ବେଶୀ କିଛି କହୁନି। ତ ପ୍ଲିଜ୍ ହେଟର୍ସ ମାନେ, ତୁମର ହେଟ୍ କରୁଛ ଠିକ୍ ଅଛି, ତମ ମୋ ଭିଡ଼ିଓ ଆସି ଦେଖନି, ମୁଁ କେତେଟା ଭିଡ଼ିଓ ଅପଲୋଡ଼ କଲି, ମୁଁ କ'ଣ କହୁଛି, ହେଲ୍ପ କରିପାରିବି କି ନାହିଁ ମୁଁ, ତୁମେ ଆସିକି ଏତେ ଭାଷଣ ଦେବା ଦରକାର ନାହିଁ ପ୍ଲିଜ୍। ଆଉ ଲାଷ୍ଟ ସବୁଠୁ ମୁଁ ଆପଣଙ୍କୁ ଏଇଟା କହୁଛି କି ଆପଣମାନେ ଉଦିତ ଭାଇର ବା ଅନଟ୍ୟାଲେଣ୍ଟେଡ଼ ଗାଏ ଯେଉଁ ଚ୍ୟାନେଲ୍ ବର୍ତ୍ତମାନ ମାନେ ମେନ୍ ଚ୍ୟାନେଲଟା ମାନେ ଡିଲିଟ୍ ହେଇଯାଇଛି ବା ବ୍ଲକ୍ ହେଇଯାଇଛି ଆପଣମାନେ କହିପାରିବେ, ତ ତାର ଚ୍ୟାନେଲ୍ ଲିଙ୍କ୍ କାହା ପାଖରେ ଅଛି ପ୍ଲିଜ୍ ଆପଣମାନଙ୍କୁ ଏଇଟା କଲେକ୍ଟ କରି ଦେବାକୁ ପଡ଼ିବ। କାହିଁକିନା ମୁଁ ଅଲରେଡ଼ି ବହୁତ ଟ୍ରାଏ କଲିଣି, ବହୁତ ସାଂଘାତିକ ଫୋନ୍ କରି ପଚାରି ସାରିଲିଣି, ମୁଁ ନିଜେ ବହୁତ ଟ୍ରାଏ କଲିଣି, କିନ୍ତୁ ଲିଙ୍କ୍ ମୁଁ ପାଉନି କେଉଁଠୁ। ତ ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରି କହୁଛି, ସବୁ ଭାଇ ଭଉଣୀମାନେ ଭିଡ଼ିଓ ମାନେ ଆପଣଙ୍କ ପାଖରେ ଅଛି ଯଦି ମୋତେ ଇନଷ୍ଟାରେ ଆସିକି ସେଣ୍ଡ କରିପାରିବ। ମୋ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ମୋ ଇନଷ୍ଟା ଆଇଡ଼ି ପ୍ରିନ୍ସ ରାମ ଅଫିସିଆଲ୍, ନହେଲେ କମେଣ୍ଟ ବକ୍ସରେ ଆଣିକି ମଧ୍ୟ ଲିଙ୍କ୍ ସେଣ୍ଡ କରିପାରିବ। ମାନେ କମେଣ୍ଟ ବକ୍ସରେ ସେଣ୍ଡ କଲେ ବେଳେବେଳେ ଅଟୋମେଟିକ୍ ୟୁଟ୍ୟୁବ୍ ରିମୁଭ୍ କରିଦିଏ। କିନ୍ତୁ ଯେଉଁମାନଙ୍କ ପାଖରେ ଅଛି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯଦି ବି ସେ ଚ୍ୟାନେଲ୍ର ଲିଙ୍କ୍ କାହା ପାଖରେ ବି ଅଛି, ପ୍ଲିଜ୍ କିଛି ଓପନ୍ ହେବା ଦରକାର ନାହିଁ, ବାସ୍ ସେ ଲିଙ୍କ୍ଟା ଖାଲି ଦରକାର। ଯଦି ବି କାହା ପାଖରେ ଅଛି, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ସେୟାର କରନ୍ତୁ ବହୁତ ଜଲ୍ଦି ପ୍ଲିଜ୍, କାହିଁକିନା ଆମ ପାଖରେ ବହୁତ କମ୍ ସମୟ ସିରିୟସଲି। କାହିଁକିନା ତାକୁ 48 ଘଣ୍ଟା ଭିତରେ ଯାହା ବି କିଛି ଏମିତି 42 ଘଣ୍ଟା ମାନେ 72 ଘଣ୍ଟା ଭିତରେ ନହେଲେ କରିବାକୁ ପଡ଼ିବ। ତ ଆମେ କିଛି ଟ୍ରାଏ କରିବା, ଭଗବାନ ଦୟା ତେଣିକି ଜଗନ୍ନାଥଙ୍କ ଭରସା, ବଜରଙ୍ଗବାଲି ଭରସା, ଲାଗୁଛି ହେଇଯିବ, 50% ଚାନ୍ସ ଅଛି। ବଟ୍ ଆପଣଙ୍କୁ ଏଇ ଗୋଟାଏ ରିକ୍ୱେଷ୍ଟ ବର୍ତ୍ତମାନ ମୁଁ ମାନେ ରିକ୍ୱେଷ୍ଟ କରୁଛି, ଗୋଟାଏ ରେସ୍ପନ୍ସ ଦେଉଛି, ଆପଣମାନେ ଉଦିତ ଭାଇର ବା ଅନଟ୍ୟାଲେଣ୍ଟେଡ଼ ଗାଏ ଯେଉଁଟା ତାର ମେନ୍ ଚ୍ୟାନେଲ୍ ଉଦିତ ଭାଇର, ସେ ଚ୍ୟାନେଲ୍ର ଲିଙ୍କ୍ କାହା ପାଖରେ ଅଛି ଯଦି ମନେ ପକାନ୍ତୁ, କାହାକୁ କିଏ ସେୟାର କରିଥିବେ, ମାନେ ଏବେ ଖୋଜିଲେ ମିଳିବନି ୟୁଟ୍ୟୁବରେ, ଯଦି କାହାକୁ ସେୟାର କରିଥିବେ ତାହେଲେ ମାନେ ଚ୍ୟାନେଲ୍ଟା ତା ଲିଙ୍କ୍ଟା ଥିବ ସେଇଠି, ବୁଝିପାରୁଛ? ନହେଲେ ଆଉ ମାନେ ଓପନ୍ କରିବ, ଓପନ୍ ହେବା ଦରକାର ନାହିଁ, ବାସ୍ ଲିଙ୍କ୍ଟା ଖାଲି ଦରକାର। ବାସ୍ ଆପଣଙ୍କୁ ମୋର ଗୋଟାଏ ରିକ୍ୱେଷ୍ଟ। ଆଉ ଯେଉଁ ଭାଇ ଭଉଣୀମାନଙ୍କ ପାଖରେ ନାହିଁ ମଧ୍ୟ, ପ୍ଲିଜ୍ ଭିଡ଼ିଓ ଟିକେ ସବୁବେଳେ ସେୟାର କର। ଆମେ ଚାହିଁଲେ ଆମ ପାଖରେ ଟାଇମ୍ ଅଛି, ଆମେ ଅନଟ୍ୟାଲେଣ୍ଟେଡ଼ ଗାଏ ଉଦିତ ଭାଇର ଚ୍ୟାନେଲ୍କୁ ଆମେ ବ୍ୟାକ୍ କରିପାରିବା। ବାସ୍ ଏଇ ଇନଫର୍ମେସନ୍ ଦେବାର ଥିଲା। ତ କେମିତି ବ୍ୟାକ୍ ହେବ ମୁଁ ନେକ୍ସଟ ଭିଡ଼ିଓରେ କହିବି ଆମକୁ କ'ଣ କରିବାକୁ ପଡ଼ିବ, କିନ୍ତୁ ଲିଙ୍କ୍ଟା ଫାଷ୍ଟ ମୋର ଦରକାର। ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆଉ କିଛି କହୁନି। ପ୍ଲିଜ୍ ଲାଗିପଡ଼ ଭାଇମାନେ, ଏତିକି ବାସ୍ ରିକ୍ୱେଷ୍ଟ ମୋର। ଆଉ ଚ୍ୟାନେଲଟା ଆମର ଲିଙ୍କ୍ଟା ବହୁତ ଜଲ୍ଦି ଆମର ଦରକାର, ଆଉ ଚ୍ୟାନେଲ୍ 50% ଚାନ୍ସ ଅଛି ବ୍ୟାକ୍ ହେଇଯିବ। ବାସ୍ ତୁମମାନଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର। ବାସ୍ ଆଉ କିଛି କହୁନି, ପ୍ଲିଜ୍ ଟିକେ ସେୟାର କର ଭିଡ଼ିଓ ସବୁଆଡ଼େ। ଆଉ ଯଦି ବି କାହା ପାଖରେ ଅଛି, ପ୍ଲିଜ୍ ଇମିଡ଼ିଏଟଲି ମୋତେ ସେୟାର କରିଦିଅ ପ୍ଲିଜ୍। ଏତିକି ବାସ୍ ରିକ୍ୱେଷ୍ଟ, ଆଉ କିଛି କହୁନି। ଟାଟା।